ପଇସା।
ହଁ।
ହଁ, ଆଉ ଭୁଲ, ଆଉ ପଇସା ଆଣିବନି। ନା ମାନେ ଆଣୁଛ କାହିଁକି? ଆଣୁଛ, ସୁଧ ଫୁଦ ଦେଇଥିବ, ଚିନ୍ତା କରୁଛ ନା?
ଆରେ ନା ନା। ତୁ ନଉନୁ ତୁ ଆଉ ଖୁଡ଼ି ଆସିନା ନବୁ। ହଉ, ଠିକ ଅଛି, ଆସ। କେଇଠି ଯାଇଛନ୍ତି କି? ହଁ, ହଉ ହଉ, ଠିକ ଅଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବୁ ଆଣୁଛ ନା ପଇସା, ନା ବାକି ରଖିଛ ଆଉ କିଛି?
ନା ନା, ତାର ସବୁ ମୁଁ ଦେଇଦେଇଛି।
ତ ନଉଥିଲ କାହିଁକି? ନଉଥିଲ କାହିଁକି ପଇସା? କଥା ବୁଝୁନ କଣ? ପଇସା ନେଇଯିବୁ ତ ଦେଇତେ କେତେ କଷ୍ଟ ହେଉଛି ଚିନ୍ତା କରୁଛ ନା?
କାମରେ ଆସିଲା, ମୁଁ ନେଇଥିଲି ନା, ଖାଲି ଖୁସିରେ ନେଇଥିଲି। ରୁନା ନା।
ଆଉ କେବେଳେ ନିଅ ପଇସା।
ତ 8000 ଟଙ୍କା ଧର, ଆଉ ମୋତେ ସୁଧ କଥା ତୁ କହିବୁନି। ମୁଁ ଅସଲ ଦେଇଦେଲେ ସୁଧ ଦେଇପାରିବିନି।
କାହିଁକି?
ସୁଧ ଛାଡ଼ିବୁନି ନା।
କାହିଁକି ଛାଡ଼ି ଏତେ? ତୁ ନେଇଥିଲୁ କାହିଁକି? ଏତେ କଥା ହେଲା କାହିଁକି?
କାହିଁକି ଛାଡ଼ିମି କାହିଁକି?
ଛାଡ଼େ କାହିଁକି? ସୁଧ ନିଅ।
ସୁଧ ଅସଲ ମାନେ ସୁଧ ଗଣିବି ନାହିଁ।
ନା, ମୁଁ ସୁଧ ଦେଇପାରିବିନି।
ମତେ ଏକା ଦବୁ ତ ଅସଲ ପଇସା ନେଇଯା, ମତେ ସୁଧ ଅସଲ ଏକା ଦବୁ।
ନା, ସାରାଙ୍କ ହେଲେ ମୁଁ ପୁଣି ଖର୍ଚ୍ଚ କରିଦେମି। ଆମେ ତ ଜାଣିଛୁ ଗରିବ ଘର, ପଇସା ନେମି ମାନେ ପଇସା ରହିବ ନା, ଖର୍ଚ୍ଚ ହେଇଯିବ। ପୁଣି ପଛରେ ଯାହା କହିବୁନି ମୋତେ ପଇସା ଦେନି, ମୁଁ ସେତେବେଳେ ଦେଇପାରୁଥିବିନି। ମୁଁ କେଉଁଠୁ ଆଣିବି? ମୁଁ ତତେ ପାଇନି ମୁଁ
ମୋର ନିହାତି ପଇସା ଦରକାର। ମୁଁ ତତେ କହିଥିଲି ମୋର ସୁଧ ମୁଁ ହେଇକି ପଇସାଟା ଦେଇଦେବୁ।
ମୁଁ ତ ତତେ ଅସଲ ଦେଇଦେନି ନା କଣ? 8000 ଅଛି କି କେତେ ଅଛି ଗଣିକି ତୁ ନେ। ପୁଣି ମୁଁ ପଳେଇଗଲା ପରେ ପୁଣି କହିବୁ କମ୍ ରହିଲା କି ବେଶୀ ରହିଲା, ତୁ ଗଣିନେ ମୋ ଆଖି ଆଗରେ।
ତୁ ନେବୁ କିଲୋ? ହୁଁ, ନେବୁନି? ଖଣ୍ଡେ କନ୍ଦରୁ ନେବୁନି ନା? କେହି ଦେଖତେ ମିଳୁନି। ହେଁ, କିସ ନେଇକି ଆସିଲଣି ସକାଳୁ ସକାଳୁ?
ସକାଳେ ତରକାରୀ ଦେଲା ରୁନା, କହିଲା ଦେଇ ରଖିଦେନି ଫ୍ରିଜର।
ଖାଇକି ଏତିକି ବଳିଲା ନା ନାଇଁ ସବୁ?
ହଁ।
ତୁ କେତେ ଖାଇଥିଲୁ?
ଢେର ଖାଇଛୁ।
ହୁଁ, ବାସ୍ନା ତ ବଢ଼ିଆ ଆସୁଛି, ବାପରେ।
ହଁ।
ସେ ପକେଇଲାଣି।
ଆମର ଏଇ
କିସଟା ଅଛି ଆମର ତରକାରୀ କାହିଁ? ଅଧିକ ଲେଖା ରୋଷେଇ କରିଦଉଛ, ଦେଇକି ରଖିଦଉଛ ନୁହେଁ କି?
କହିଲା ପିକ ପଳେଇଲାନି ନା କଲକୁ, କହିଲା ରଖିଦେନି।
କମ୍ କମ୍ ରୋଷେଇ କରିବ। ନା ନା, କମ୍ କମ୍ ରୋଷେଇ କରିବ ନା, ଖାଇଦେବ, ଫେର ରୋଷେଇ କରିବ, ସେ ତରକାରୀ ଟେଷ୍ଟ ଲାଗିବ ନା। ଫ୍ରିଜରେ ରଖୁଛ, ଟେଷ୍ଟ ଲାଗିବ ନା। ବଗେଇଲାଣି।
ବାବା, ସେ କିସ ହଉଛି?
ନୁଙ୍ଗୁ ଫୁଙ୍ଗୁ ଆମର ସବୁବେଳେ ଚାଲିଛି ଲୋ ମା, ସବୁବେଳେ ଚାଲିଛି ନୁଙ୍ଗୁ ଫୁଙ୍ଗୁ। ନୁଙ୍ଗୁ ଫୁଙ୍ଗୁ ଖାଇବୁ ନା? ହୁଁ।
ବାବା ଘରେ ଭାତ ଖାଇବୁ ନା?
ଭାତ ଖାଇବୁ ନା? ବାଛି ଦେଇଯିବୁ।
ତାକୁ ଆଉଁସ।
ଆଉଁସିବୁ ତାକୁ। ତମେ କିଛି କାମ କରୁନ ଆଜି, ଦେଖନ୍ତୁ ଆଉ ଏତିକ ମୁଁ ଦେଖ ପୁରା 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 ପେଶି ସାରିଲାଣି।
ନାଇଁ, ନାଇଁ, ମିଛ କହୁଛନ୍ତି। ମୁଁ ଭାଙ୍ଗିଛି ନା।
ଆହୁରି ବି ପେଶୁଛି। ଆହୁରି ପେଶୁଛି। ଦିଅ, ପକାଅ ପକାଅ।
ମୁଁ ଭାଙ୍ଗିଛି, ସେ ଖାଲି ଟିକେ ନାଗିଲେ ଏବେ କାମରୁ ଆସିଲେ।
ପକ। ପଡ଼ିଲା, ଏଇ ମେସିନ୍ ପଡ଼ିଲା।
ଧୀରେ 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 ଧୀରେ।
ଚାଲିଲା।
ହଁ, ସେମିତି କାମ କରନ୍ତି।
ପକ ପକ।
ଆଉ ଟିକେ ଦିଅ, ପ୍ରେସର ଟିକେ ଦିଅ ଗୁରୁ।
ଭାଙ୍ଗି ସାରା।
ଓ ମାମା, ବିରି ସବୁ ଭାଙ୍ଗିଯିବ।
କିଛି ଭାଙ୍ଗିବନି।
ଚୁନା ହେଇଯିବ।
କିଛି ଚୁନା ହବନି, ହେଇଯିବ। ଆଖି ଆଖି ଦିଟା ପକେଇ ଦେଇଛି।
ଏ ନା ନା।
ଆଉ?
ଧୀରେ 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 ଧୀରେ।
ଏଇରକମ ବସିକି ଘରେ।
ସେମିତିକା କାମ କରତେ ଡାକି ନେଇଯିବେ କିଛି ନା। ମୁଁ କାମ କରୁଛି, ସାହାଯ୍ୟ କରୁଛି।
ଆଉ ସାହାଯ୍ୟ କରୁନି ନା ମାନେ ଦେଖିଦିଅନ୍ତୁ ମୁଁ।
ଦରକାର ନାହିଁ ମୋର ସାହାଯ୍ୟ।
ବାଡ଼ି ଦେଖିଛନ୍ତି ନା? ବାଡ଼ି ବାଡ଼ି ପୁରା ଘୋରା ବାଡ଼ି, ବାଡ଼ି ମିଳିଲାନି ଏଇଟା ଲାଷ୍ଟକୁ।
ଯାହା ନେ କାମ ତ ହେଇଗଲା ନା।
ବର୍ତ୍ତମାନ ଆମର ପୋଇ ଲଗା ହେଉଛି, ଆପଣମାନେ ଦେଖିଦିଅନ୍ତୁ। ଚାଷ କରୁଛନ୍ତି ବର୍ତ୍ତମାନ ପୋଇ ଚାଷ। ଏତିକ ଲଗେଇଛନ୍ତି। ଏଇଟା ଖାଇବା ପାଇଁ ହେଇଯାଇଛି, ଏଇଟା ଉପୁଡ଼ା ଯିବ ଏଇଟା। ଆଉ ଇଏ ହେଇନାହିଁ, ଏବେ ଚାଲିଛି ଲଗା। ଏଇଟା କିଏ ଲଗେଇଥିଲା? ହେଇଗଲାଣି ଏଇଟା, ଉପାଡ଼ନ ହେଇଗଲାଣି, ମୋଟା ହେଇଯାଇଛି।
ଲଗେଇବନି ତ, ଖାଲି ହେଇଯାଇଛି, ଖାଲି ଉପାଡ଼ି ନବ।
ତଳା ପକେଇଥିଲା ନା କେଇଠି ହେଇଥିଲା ନା ତାକୁ ଆଣିକି ଉପାଡ଼ିକି ଲଗାଉଛ?
ନା, ଯେଉଁ ନା ପୋଇ କରିଥିନି ଯେଉଁ ନା, ମଞ୍ଜି ପଡ଼ିକି ଗଛ ଉଠିଥିଲା।
ଆଚ୍ଛା, କିଣିକି ଆଣିବ ନା ତମେ? କେଇଠି ପଡ଼ିଛି, କେଇଠି ଉଠିଛି, ତାକେ ଆଣି ପୋତି ପକେଇବ।
ତାକେ ତ ପୋତି ପକାଉଛ, ତାକେ ତ ତମେ ଖାଇଦଉଛ, ଆଉ କିସ କହୁଛ?
ଏବେ ହେଇଯାଉଛି ଭଲ ରଙ୍ଗ।
ଆଉ ତା ସହିତ ଲାଗିଲେ ହବନି ଆଉ କିସ ହବ? ଦେଖିବ, ଆଉ 15 ଦିନ ପରେ ଦେଖିବ କେମିତି ମୋ ଗଛ ହେଇଯାଇଛି।
ହଁ, ଆଉ 15 ଦିନ ପରେ ମାତିଯିବ ପୁରା, ଟୋଟାଲ ଆଜବେଷ୍ଟ ମାତିଯିବ।
ଆଜବେଷ୍ଟ କଣ ଦିଏ ନା, କେତେ ସୁନ୍ଦର ଥାକଲା ଥାକଲା ହେଇଯିବ।
କେତେ ସୁନ୍ଦର ପୁରା ମାନେ ଫାଳି ଫାଳି ସବୁ ହେଇଯାଇଛି, ପୁରା ଫାଳି ଫାଳି। ଖାଲି ଏରା ପାଛୁଡ଼ି ପାଛୁଡ଼ି ଦେଲେ ତାର ଗୁଣ୍ଡଟା ବାହାରିଯିବ।
ପାଛୁଡ଼ା ଯିବ।
ଫୁଙ୍କିଦେଲେ ହବ କି?
ନା, ଫୁଙ୍କନି ଫୁଙ୍କନି, ଗୋଟା ହେଇଯିବ, ପାଛୁଡ଼ି ଦେଲେ ହେଇଯିବ।
ଫୁଙ୍କିଦେଲେ ବି ଦେଖ ପୁରା ପରିଷ୍କାର ବି ହେଉଛି, କେତେ ପରିଷ୍କାର ହେଇଯାଉଛି। ଏଟା କେତେ ସମୟ କରିବ?
ସରିଗଲାଣି, ଆଉ ଏତିକି ଅଛି ପରା, ଆଉ ନାହିଁ।
ଢାଳି ଦଉନା କଳେ।
ରହିଥିବ, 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 ରୁହ ରୁହ, ଛାନିଆ ହୁଅନି ମୁଁ।
କିସ ରହିଥିବ? ନାହିଁ ଆଉ ସରି ସରି ଯାଉ ନାହିଁ।
ତମେ କଣ ପାଇଁ ଛାନିଆ ହଉଛ?
ବଡ଼ି ହବ, ବଡ଼ି ନା ପିଠା କରିବ?
ପିଠା ମାନେ ପାନ ପକେଇ ଦେଇଛି।
ଆକେ ଭାତରେ ପକେଇକି ରାନ୍ଧିବ କି ଭାତରେ ମାନେ ଯାଉ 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 ଭାତ କରିବ।
ସେ ନା ତମେ
ସବୁ ବାସ୍ନା ହେଉଛି।
ଇଏ କରିଦେଲା।
ମୁଁ ଆକୁ ଆଉ ଗରମ କରିମିନି।
ନା, ଥଣ୍ଡା ଖାଇଦେ।
ହୁଁ।
ହଁ, ଗରମ ସିଜିନ ସେଥିପାଇଁ ପକେଇ ଦେଇଥାନ୍ତା ଏଇଠି। ଟିକେ ଆଇଲେନି ନା।
ହଁ, ସେ ଗାଧୋ
ଖାଇଲେ
କହିଲା ଧନିଆ ମୁଁ ଖାଇମି।
ପଖାଳ ନେଲ।
ଆପଣମାନେ ଦେଖିପାରୁଥିବେ ମାନେ ବେମାରକୁ କେମିତି ଡାକିବା ପାଇଁ କରୁଛନ୍ତି। ଆଉ ଘାଣ୍ଟ ଦେଖ,
ତମେ ନ ଖାଅ,
ଘାଣ୍ଟ।
ଭଲ କରିକି ଦେନେ ବି କଳି କରିବ, ଖରାପ କରିକି ଦେନେ କଳି କରିବ। ତମର ସବୁ ବୁଆ ଉଷୁନା ସବୁ ମିଶାମିଶି।
ସେ କଥା ନୁହେଁ, ମାନେ ଯେମିତି ଖାଇବା କଥା ସେମିତି ଖାଇବ। ତମେ ଯେମିତି ଲାଲ କରିଛ।
ଲାଲ କେଇତେ ତରକାରୀଟା ରାନ୍ଧିନେ କଲର ଆସିବ ନା ମସଲାଟା କଷିନେ।
ତା ସାଙ୍ଗରେ ଦେଖିଛନ୍ତି ପଖାଳ ଭାତ, ତା ସାଙ୍ଗରେ ଏଠି ପୁରା ଆଳୁ ଚକଟା।
ଆଳୁ ପୋଟଳ କଷା ଆଉ ପୋଇଶାଗ ଘାଣ୍ଟ ଆଉ।
ତମେ ଏରେ ରାନ୍ଧୁଛ କାହିଁକି? ଟିକେ ହାଲକା କରି ରାନ୍ଧିଲେ କିଛି ହୁଅନ୍ତା।
ପୁଅ ଖାଉନାହିଁ, ମୁଁ କ'ଣ କରିବି?
ପୁଅ ପାଇଁ ତାକୁ ଟିକେ କରିଦିଅ, ଆମ ପାଇଁ ଟିକେ ସାଧା କରୁନ।
ଦିନେ ଅଧେ ଖାଇଦେଲେ କିଛି ହବନି।
ଏମିତି ଖାଦ୍ୟ ଖାଇଲେ ଦେହ କେତେ ଖରାପ ହେବ ଜାଣିଛ କି?
ଦେହ ଖରାପ।
ଏସିଡ୍ ମାନେ ଧାଇଁ ପୁରୀ ଡାକିକି ଘିନି ଆସିବ।
ପାଟି ଟେଷ୍ଟ।
ପାଟି ଟେଷ୍ଟ ହେବ ଯେତେବେଳେ ଯିବ ଡାକ୍ତର କତିକି, ପାଟି ଟେଷ୍ଟ।
ଯେତେବେଳେ ଯିବା ଯିବା, କିସ କରିବା, ଖାଇ ପିଇକି ମେଡ଼ିକାଲ ଯିବା ଆଉ।
ଚକୁଳି ପାଇଁ ରେଡ଼ି ହେଇସାରିଛି, ଦେଖିଦିଅନ୍ତୁ ପୁରା ଚୁନା। ସେଟା କ'ଣ କହନ୍ତି?
ଏଇଟା ବିରି।
ସେଟା କ'ଣ କହନ୍ତି, କ'ଣ ସେଟା?
କୋଉଟା?
ସେଇଟା ଆଣ ନା?
ଆଣ ବିରି।
ମାନେ ବିରିକି ଆଣ କରାହେଇଛି। ହଁ,
ବିରି ବଟା ହେଇଛି, ଆଣଟା ହେଉଛି ଚୁଲିର ତିଆରି କରିକି ଆଣିକି ଗୋଳେଇନି ଥଣ୍ଡା ଛାଡ଼ିଗଲା ପରେ।
ପିଠାଟା ଆଜି ହେବ ନା କେଦିନ ହେବ?
ଆଜି ଆଉ ରାତି ହେଲାଣି, କେହି ଖାଇବେନି, କାଲିକି ଆଉ।
କାଲି ଖାଇବ? ଦିନରେ ଖାଆନ୍ତି?
ଦିନରେ ହେଲେ ସନ୍ଧ୍ୟାବେଳେ ଟିଫିନ୍ କରିଥାନ୍ତେ କି ସକାଳେ କରାଯିବ ଆଉ ଦି।
ଓହୋ, ଟିଫିନ୍ କରିବ, ଛକ ବଜାର ଯାଇକି ଟିଫିନ୍ ଆଣିବ ନା ଆଉ ଗରମ ଗରମ ଟିଫିନ୍ ଆଣିବ, ଏଠିକି ଟିଫିନ୍ କରିବ।
ଇଟିଲି କରିମି, ଇଟିଲି କରିବା ଅଧେ ଆଉ ଅଧେ ଚକୁଳି କରିବା।
ବର୍ତ୍ତମାନ ଆମର ଚାଲିଛି ଗୋଳା, ଆଉ ଗୋଳା ହେଇକି ରଖା ହେଇଯିବ, କାଲି ତା କଥା ବୁଝାଯିବ।
ହୁଁ।
ଆଉ ଦି ହାତରେ ଗୋଳେଇ ପକଉନ କାଳେ।
କି?
ରିଙ୍କି ଦେଖିଦେଲା। ହ୍ୟାଲୋ ଭାଇ ଭଉଣୀ ଦି ଜଣ। ହଁ,
ସେ କାଇଁ ଚିକି କାଇଁ?
ଛୁଆ ତାର ପଳେଇଲା ଏବେ, ତା ଟାଇମ୍ ହେଲାଣି। ତୁ ପୁରା ବସ୍ରେ ଯିବୁ?
ତୁ ବା ଚିକି କହୁଥିଲୁ ବସରେ ଯିବୁ ବୋଲି।
କାଇଁ ତୁ ପୁରା ବସ୍ରେ ଯିବୁ ପୁରା? ହେଁ, ବସ୍ରେ ଯିବୁ? ଯା ସାଇକେଲ ଭାଇ ଗଲାଣି ଏପଟେ, ଯା।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।